ଆମ୍ଭେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ କୁକୁଡ଼ାଖଣ୍ଡି ବ୍ଲକ କମିଟି ପକ୍ଷରୁ ଆପଣଙ୍କ ନିକଟରେ ପାଣି ସମସ୍ୟାର ସମାଧାନ ପାଇଁ ଶ୍ରୀମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ଏବଂ 7 ଦିନର ମଧ୍ୟରେ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ତେଣୁ ଆଜି ଅଥବା 7 ତାରିଖରେ ପତିତ ପାବନପୁରର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ପାନୀୟ ଜଳର ସମସ୍ୟା ପାଇଁ ଧାରଣାରେ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ବିଡିଓ ମହାଶୟଙ୍କ 2 ଦିନ ମଧ୍ୟରେ ପାନୀୟ ଜଳର ସମସ୍ୟାର ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ ରଖାଗଲା। ଉପସ୍ଥିତ ବ୍ୟକ୍ତି ଡିୱାଇଏଫଆଇ ବ୍ଲକ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ, ଜିଲ୍ଲା ସମ୍ପାଦକ ଅଜିତ ପାଣିଗ୍ରାହୀ, ୱାର୍ଡ ସଭ୍ୟ 10 ନମ୍ବରର ଶ୍ରୀ ସତ୍ୟ ବହାନ ବିଷୋୟୀ, ଗ୍ରାମ୍ୟ କମିଟି ମୁଖ୍ୟ କରୁଣକର ଦାସ, ଟୋକୁନା ଦାସ, ଅମିୟ ଦାସ, ପାଣୁ ଦାସ, ଶିବରାମ ଦାସ, ଉଦ୍ଧବ ଦାସ, ଭମର ଦାସ, କୋମି ଦାସ, ରମେଶ ଦାସ, ଶିବ ପ୍ରସାଦ ଦାସ, ଯୁଧିଷ୍ଠିର ଦାସ, ଉଚ୍ଚବ ଦାସ ଇତ୍ୟାଦି ପ୍ରାୟ 100 ଜଣ ଧାରଣାରେ ବସିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।